ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାନୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ, କମନୀୟ ସେ ଚକାକ୍ଷିକୁ ଦର୍ଶନ କରୁଛନ୍ତି। ଯେପରି ଭାବରେ ମହାପ୍ରଭୁ ଦିବ୍ୟ ମୂର୍ତ୍ତିକୁ ଧାରଣ କରି ବିରାଜମାନ କରିଛନ୍ତି, କୋଟି କୈବଲ୍ୟନାଥ ଭିତରେ ତାଙ୍କର ଚାଲିଛି ବିଭିନ୍ନ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର। ଯେପରି ଭାବରେ ଦ୍ୱାର ଫିଟା ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ପ୍ରାତଃ ସମୟରୁ ଦ୍ୱାର ଫିଟା, ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ କ'ଣ ମଇଲମ, ବେଶ ମଇଲମ, ବେଶ ମଇଲମ ସରି ମହାପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ସରିବା ପରେ ପରେ ମହାପ୍ରଭୁଙ୍କର ଏବେ ଦର୍ଶନ ଚାଲିଛି, ବେଶ ଶୃଙ୍ଗାର ମଧ୍ୟ ଚାଲିଛି। ପତିତ ପାବନ କିନ୍ତୁ ଅବକାଶ ବେଶରେ ସ୍ୱତନ୍ତ୍ର ଭାବରେ ସୁସଜ୍ଜିତ ହୋଇ ବିରାଜମାନ କରିଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆହା ଅପୂର୍ବ ମହାପ୍ରଭୁଙ୍କର ସେ ଆଖି, ସେ ଆଖିକୁ ଦେଖିବା ପାଇଁ ସମସ୍ତେ ଆଗମନ କରନ୍ତି ମହାପ୍ରଭୁଙ୍କର ସେଇ କମନୀୟ ଚକା ଆଖିକୁ। ସେଥିପାଇଁ ତ କୁହାଯାଇଛି, କମନୀୟ ଚକାଆଖି ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବ ମହିମଣ୍ଡଳେ। ମହାପ୍ରଭୁଙ୍କର ସେଇ କମନୀୟ ଚକାଆଖି, ଭକ୍ତବୃନ୍ଦମାନେ ଆସୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଆଖିକୁ ଦେଖିବା ପାଇଁ କେବଳ। ଆଉ କ'ଣ ଅଛି, ମହାପ୍ରଭୁଙ୍କର ସେଇ ଚକାଆଖିକୁ ଦେଖିଦେଲେ ଜୀବ ଧନ୍ୟ ହୋଇଯାଇଥାଏ। ଆଜି ଶନିବାର, ଯେହେତୁ ଆଜି ଶନିବାର, ସେଥିପାଇଁ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ବେଶ ଶୃଙ୍ଗାର ମଧ୍ୟ ହୋଇଥାଏ। ମହାପ୍ରଭୁ ମଧ୍ୟ ବସ୍ତ୍ର ସେଇଭଳି ଭାବରେ ଧାରଣ କରିଥାନ୍ତି। ଆସନ୍ତୁ ଆମେ ମଧ୍ୟ ସେଇଭଳି ଭାବର ସହିତ ମାଙ୍କର କଥା ଶ୍ରବଣ କରିବା। ଶୀତଳା ମାତା, ଶୀତଳେ ଶୀତଳ ପ୍ରଦା ବୋଲି କୁହାଯାଇଛି। କେଉଁଠି ବିରାଜମାନ କରିଛନ୍ତି ଆଉ କିପରି ଭାବରେ, କେଉଁ ସ୍ଥାନ କିପରି ଭାବରେ ବିରାଜମାନ କରିଛନ୍ତି, କ'ଣ ପାଇଁ ବିରାଜମାନ କରିଛନ୍ତି, କ'ଣ ରହିଛି କିମ୍ବଦନ୍ତୀ, ଏ କଥା ଯେତେବେଳେ ଆଜ୍ଞା ଆସେ, କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଯେଉଁ କ୍ଷେତ୍ରର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ମୁକ୍ତିର କ୍ଷେତ୍ର ବୋଲି ଏ କ୍ଷେତ୍ରକୁ କୁହାଯାଇଥାଏ। ଏଠାରେ ମହାଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଶୀତଳାଙ୍କର ତତ୍ତ୍ୱ ଯେତେବେଳେ କଥା ଆସେ, ନାରଦ ପଚାରୁଛନ୍ତି ପିତାମହ ବ୍ରହ୍ମାଙ୍କୁ, ଆସିଛନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପରିଭ୍ରମଣ କରିଛନ୍ତି, ମାଙ୍କର ଦର୍ଶନ କରିଛନ୍ତି। କାହିଁକି ନା ସେ ଯେଉଁ ଯାନ, ଯେ ଯେଉଁ ଦ୍ୱାର ହେଉଛି ଉତ୍ତର ଦ୍ୱାର, ଯାହାକୁ କୁହାଯାଇଛି ଦେବଯାନ ମାର୍ଗ ବୋଲି। ଦେବତାମାନେ ଆଗମନ କରନ୍ତି, ଦେବତାମାନେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସେଠାରେ ବିରାଜମାନ କରିକି ଅଛନ୍ତି। ମହାଦେବୀ ବିରାଜମାନ କରିକି ଅଛନ୍ତି। ଦେବୀମାନେ ଦେବତାମାନେ ସେଠାକୁ ଆସନ୍ତି, ମହାପ୍ରଭୁଙ୍କର ସେଇ ଶୀତଳା ଦେବୀଙ୍କର ପାଖରେ ଦର୍ଶନ କରି ସମସ୍ତେ ଏକାଠି ହୋଇ ମହାପ୍ରଭୁଙ୍କୁ ଦେଖା କରିବାକୁ ଯାଆନ୍ତି। ଯେ କି କୁହାଯାଇଛି 33 କୋଟି ଦେବେ ଆସି ମିଳିଲେ ସର୍ବେ, କରନ୍ତି ଜୟ ଜୟ ଘୋଷ ଆହେ ରାଧା ଈଶ। 33 କୋଟି ଦେବତା ଆସି ଶୀତଳା ଦେବୀଙ୍କର ସେଠାରେ ସମ୍ମୁଖରେ ବିରାଜମାନ କରନ୍ତି। ତାପରେ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବାକୁ ଯାଆନ୍ତି। ନାରଦ ଏ ସମସ୍ତ ପ୍ରକାରର କଥା ଯେତେବେଳେ ଦେଖିଲେ, ଇଏ ଶୀତଳା ଦେବୀ କିଏ, ଏ ତତ୍ତ୍ୱ କ'ଣ, ବ୍ରହ୍ମାଙ୍କର ପାଖରେ ଯାଇ ପହଞ୍ଚିଗଲେ। ବ୍ରହ୍ମାଙ୍କୁ ପଚାରିଲେ, ପିତାମହ ବ୍ରହ୍ମା, ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନିରା ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ହେ ପିତାମହ ବ୍ରହ୍ମା, ଏ ଶୀତଳା ଦେବୀ କିଏ? ଚତୁର୍ମୁଖ ବ୍ରହ୍ମା ମଧ୍ୟ ସେ ମଧ୍ୟ ଚିନ୍ତା କରିବାକୁ ଲାଗିଲେ। ମାଙ୍କର ବିଷୟରେ କିଏ ବା କହିପାରିବ ଆଜ୍ଞା? କାହିଁକି ନା ମହାପ୍ରଭୁଙ୍କର ଶକ୍ତି ରୂପ ହେଉଛି ମାତାଙ୍କର ରୂପ। ସେଥିପାଇଁ କୁହାଯାଇଛି, ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରସ୍ୟ ଦୁର୍ଗା କୋପେ ଚ କାଳୀ। ସେ କେତେବେଳେ କାଳୀ ରୂପ ଧାରଣ କରନ୍ତି ତ କେତେବେଳେ ଦୁର୍ଗା ରୂପ ଧାରଣ କରନ୍ତି, କେତେବେଳେ ମହାଲକ୍ଷ୍ମୀଙ୍କର ରୂପ ଧାରଣ କରନ୍ତି। କିଏ ବା କହିପାରିବ ତାଙ୍କର କଥା? ସେଭଳି ଭାବର ସହିତ ଇଏ ବିଷ୍ଣୁଙ୍କର ଏକ ଶକ୍ତି ରୂପ ହେଉଛନ୍ତି ଯେ କି ଶୀତଳା ଦେବୀ। ଶୀତଳେ ତୁମ ଶୀତଳ ପ୍ରଦା ବୋଲି କୁହାଯାଇଛି। ଏ କଥାକୁ ବ୍ରହ୍ମା କହୁଛନ୍ତି, ମୁଁ କ'ଣ କହିବି? ଯେପରି ଭାବରେ ଚାରି ବନ୍ଧୁ ଆଜ୍ଞା, ଅନ୍ଧ ଚାରି ବନ୍ଧୁ ହାତୀକୁ ଦେଖିବାକୁ ଗଲେ, ସ୍ୱତନ୍ତ୍ର ଭାବର ସହିତ ହାତୀ ପାଖରେ ନେଇ ପହଞ୍ଚେଇ ଦିଆଗଲା। ଯେତେବେଳେ ହାତୀଙ୍କ ପାଖରେ ପହଞ୍ଚିଗଲେ ଚାରି ଅନ୍ଧ, ଗୋଟିଏ ଅନ୍ଧଟିଏ ଯାଇକି ଶୁଣ୍ଢଟିଏକୁ ଧରିଲା। ମାହୁନ୍ତ ଥିଲା କିଛି, ହାତୀ ମଧ୍ୟ ଶାନ୍ତ, ହାତୀ କିଛି କଲା ନାହିଁ। ଶୁଣ୍ଢଟିଏ ଯେତେବେଳେ ଧରିଲା, ସେଭଳି ଆଉ ଗୋଟିଏ ମଧ୍ୟ ଅନ୍ଧ ଯାଇକି ସେଭଳି ଭାବରେ ହାତୀର କାନକୁ ଧରିଲା। ଆଉ ଗୋଟିଏ ହାତୀର ସମ୍ପୂର୍ଣ୍ଣ ଭାବରେ ସେ ଅନ୍ଧ ବନ୍ଧୁ ଯାଇକି ହାତୀର ସମ୍ପୂର୍ଣ୍ଣ ଭାବରେ ପାଦଟିକୁ ଧରିଲା। ଆଉ ଗୋଟିଏ ହାତୀର ତାଙ୍କର ପୁଚ୍ଛକୁ ଧରିଲା। ଏଭଳି ଭାବରେ ଚାରି ବନ୍ଧୁକୁ ପଚରାଗଲା, ହାତୀ ଦେଖିବାକୁ କିପରି ଭାବରେ? ଗୋଟିଏ ଅନ୍ଧ କହୁଛି, ଯେ ଧରିଥିଲା ହାତୀର ସମ୍ପୂର୍ଣ୍ଣ ଭାବରେ ଶୁଣ୍ଡକୁ, ସେ କହୁଛି ବରଗଛ ଓହଳ ପରି। ଆଉ ଗୋଟିଏ ଯିଏ କାନକୁ ଧରିଥିଲା ସେ କହୁଛି କୁଲା ପରି। ଆଉ ଗୋଟିଏ ଯିଏ ଅନ୍ଧବନ୍ଧୁ ଯିଏ ସମ୍ପୂର୍ଣ୍ଣ ଭାବରେ ହାତୀର ପାଦକୁ ଧରିଥିଲା ସେ କହିଲା ଖମ୍ବ ପରି। ଆଉ ଗୋଟିଏ ଅନ୍ଧବନ୍ଧୁ କହୁଛନ୍ତି ହାତୀ ଦେଖିବାକୁ ଗୋଟିଏ ରଜୁ ଭଳି, ଅର୍ଥାତ୍ ସେ ଲାଙ୍ଗୁଡ଼କୁ ଧରିଥିଲା। ଇଏ ସମସ୍ତ ମିଶ୍ରଣରେ ହାତୀ ହେବ ନାହିଁ, କିନ୍ତୁ ତାଙ୍କର ଭାବନା ଯେହେତୁ ସେ ଦେଖିପାରିବେନି, ସେଭଳି ଭାବରେ ମାତାଙ୍କର ତତ୍ତ୍ୱକୁ ଆମେ ବା କ'ଣ କହିପାରିବା, ଆମେ ବା କ'ଣ ଜାଣିଛନ୍ତି? ବ୍ରହ୍ମା ସେ କଥା କହୁଛନ୍ତି, ଏ ଅନିର୍ବଚନୀୟା, ଇଏ ଅବ୍ୟକ୍ତ, ଇଏ ଗୋବିନ୍ଦାଙ୍ଗ ବିହାରିଣୀ, ତାଙ୍କର କଥାକୁ କ'ଣ ବା କହିହବ? ସେଠାରେ ଶୀତଳ ପ୍ରଦାନ କରିବା ପାଇଁ ଦେଖନ୍ତୁ କିପରି ଭାବରେ ଶୀତଳତା ପ୍ରଦାନ କରନ୍ତି। ମାଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଶୀତଳ ମାତା, ପୁତ୍ରକୁ ଶୀତଳତା ପ୍ରଦାନ କରିବା ପାଇଁ, ଏ ସଂସାରକୁ ଶୀତଳତା ପ୍ରଦାନ କରିବା ପାଇଁ ଶୀତଳା ଦେବୀ ବିରାଜମାନ କରିଛନ୍ତି। ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ନିଶ୍ଚିତ ଭାବରେ ଆପଣ ସିଂହଦ୍ୱାରରେ ପ୍ରବେଶ କରୁଥିବେ। ଏ ସିଂହଦ୍ୱାରରେ ଯେତେବେଳେ 22 ପାବଚ ଅତିକ୍ରମ କରି ଭିତର ବେଢ଼ାକୁ ପରିକ୍ରମା କରୁଥିବେ, ମହାପ୍ରଭୁଙ୍କର ଦର୍ଶନ ସାରି ସାରିଲା ପରେ ପରେ ଭିତର ବେଢ଼ା ଯେତେବେଳେ ପରିକ୍ରମା କରିବେ, ଉତ୍ତର ଦ୍ୱାର ଯାହାକୁ ପ୍ରସ୍ଥାନ ମାର୍ଗ, ତିନୋଟି, ଏବେ ତିନୋଟି ଦ୍ୱାରରେ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିପାରିବେ। ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର। ଏ ଉତ୍ତର ଦ୍ୱାର ଯେଉଁ ହାତୀ ଦ୍ୱାର ବୋଲି କୁହାଯାଇଥାଏ, ଯେତେବେଳେ ପାତାଳେଶ୍ୱରଙ୍କର ଦର୍ଶନ କରିବେ, ସତ୍ୟନାରାୟଣଙ୍କ ଦର୍ଶନ କରିବେ, ଯେତେବେଳେ ବାହାରକୁ ବାହାରିବେ, ବାହାର ବେଢ଼ାକୁ ବାହାରିବେ, ସେତେବେଳେ ତପସ୍ୱୀ ହନୁମାନ ଉତ୍ତରାଣୀଙ୍କର ମନ୍ଦିର, ତା ଆଉ ଟିକେ ତଳକୁ ଗଲେ ଶୀତଳା ଦେବୀ ବିରାଜମାନ କରିଛନ୍ତି। ଏ ଶୀତଳା ଦେବୀ ହେଉଛନ୍ତି, ତାଙ୍କର ବାହନ ହେଉଛି ସମ୍ପୂର୍ଣ୍ଣ ଭାବରେ ଗଧ ଉପରେ ବିରାଜମାନ କରିଛନ୍ତି। ସୁପ୍ର ଅର୍ଥାତ୍ କୁଲା ମଧ୍ୟ ଧାରଣ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଅପୂର୍ବ ଭାବର ସହିତ। କାହିଁକି ନା ଇଏ ଯେପରି ଭାବରେ କୁହାଯାଇଛି ଗୁଦ୍ରବ ବାହନ ସଂସିତା, ଅର୍ଥାତ୍ ଗଧ ବାହନ, ଗଧ ଉପରେ ବିରାଜମାନ କରିଛନ୍ତି। ଶୀତଳାଙ୍କର ପରିପୂର୍ଣ୍ଣତା ମୂର୍ତ୍ତି ନ ଦୃଶ୍ୟମାନ ହେଲେ ମଧ୍ୟ ସେ ସମସ୍ତଙ୍କର ଯେ କି ବସନ୍ତ ମିଳିମିଳା ଯେତେ ପ୍ରକାର ରୋଗ ଅଛି ଆଜ୍ଞା, ଯେପରି ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ରୋଗକୁ ପ୍ରତିକାର ରୂପକ ଶୀତଳା ଦେବୀଙ୍କୁ ଯଦି ଚନ୍ଦନ ପ୍ରଲେପ କରାଯାଇଥାଏ, ଶୀତଳା ଦେବୀଙ୍କୁ ଯଦି ପ୍ରପାନକ ଭୋଗ ଲାଗିଥାଏ, ସିଏ ଏ ସନ୍ତାନମାନଙ୍କର ସମସ୍ତ ପ୍ରକାରର ରୋଗକୁ ନଷ୍ଟ କରିଦିଅନ୍ତି। ଯେତେବେଳେ ଏଇ କଥା ଆସେ, ମନେ ପଡ଼ିଯାଇଥାଏ ବିଗତ ଅନେକ ବର୍ଷ ଦିନର କଥା, ଯାହା ପୂର୍ବଜଙ୍କର ଯାହା ପାଟିରୁ ଶୁଣା ଯାଇଥାଏ। ଏଠାରେ ରାଜା ଥିଲେ, ଗଜପତି ରାଜା। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଥିଲା, ରାଜକୁମାର, ଅତୀବ ସୁନ୍ଦର, ଅତୀବ ତାଙ୍କର ମଧ୍ୟ ବ୍ୟବହାର ଅତୀବ ସୁନ୍ଦର। ରୋଗଗ୍ରସ୍ତ କାହାକୁ କେତେବେଳେ ହବ କିଏ କହିପାରିବ ଆଜ୍ଞା? କାହିଁକି ନା ରୋଗା ହରନ୍ତି ସତତମ ପ୍ରବଳାଦି ଚିତ୍ତମ। ରୋଗ କେତେବେଳେ ଆସିବ ଆମ ଶରୀରକୁ କେହି ମଧ୍ୟ କହିପାରିବେ ନାହିଁ। ସେଇଭଳି ଭାବରେ ରାଜା ହେଲେ ମଧ୍ୟ ରାଜପୁତ୍ରକୁ ହେଲେ କ'ଣ ରୋଗ ହେବ ନାହିଁ? ରୋଗ ସେଇଭଳି ଭାବରେ ଆକ୍ରାନ୍ତ କଲା। ହାଡ଼ଫୁଟି ମିଳିମିଳା ଯେଉଁ ବସନ୍ତ ବୋଲି କୁହାଯାଇଥାଏ, ସେଇ ରୋଗ ଯେତେବେଳେ ହେଲା, ବୈଦ୍ୟମାନେ ତାଙ୍କର ଚିକିତ୍ସା କରିବାକୁ, ରାଜବୈଦ୍ୟ ଯେଉଁ ଚିକିତ୍ସା କରିବାକୁ ଲାଗିଲେ, ଚିକିତ୍ସାର ମଧ୍ୟ କିଛି ସୁଫଳ ମିଳିଲା ନାହିଁ। କ'ଣ କରିବା? ପଣ୍ଡିତମାନଙ୍କୁ ଡାକିଲେ, ପଣ୍ଡିତମାନଙ୍କର ତତ୍ତ୍ୱକୁ ଶୁଣିଲେ, ତାପରେ ସେବକମାନଙ୍କୁ ମଧ୍ୟ ପଚାରିଲେ, ମହାପ୍ରଭୁଙ୍କୁ ଜଣାଉନାହାନ୍ତି, ଏଭଳି ଭାବରେ ରାଜକୁମାରଙ୍କର ଏଭଳି ଭାବରେ ଅବସ୍ଥା ହେଲାଣି, କିନ୍ତୁ ଇଏ ତ ବେଶୀ ଦିନ ରୁହେନି, କିନ୍ତୁ ବହୁତ ଦିନ ତାଙ୍କର ରହିଗଲା। ହାଡ଼ଫୁଟି ମିଳିମିଳା ଇଏ ବେଶୀ ଦିନ ରୁହେନି, ଦେଖିବେ 4ରୁ 5 ଦିନ ରହିବା ପରେ ପରେ ସେ ମଧ୍ୟ ଆପେ ଆପେ ମଉଳି ପଡ଼େ, କିନ୍ତୁ ବେଶୀ ଦିନ ହେଲାଣି, ସେ ମଧ୍ୟ ପୀଡ଼ା ସହିପାରୁନାହାନ୍ତି ରାଜକୁମାର। ରାଜା କହୁଛନ୍ତି କ'ଣ କରିବା ବ୍ୟବସ୍ଥା? ସେତେବେଳେ ଶୀତଳା ଦେବୀଙ୍କର ଯିଏ ପୂଜା କରନ୍ତି ସେବକ, କାହିଁକିନା ମହାପ୍ରଭୁଙ୍କର ଅନେକ ସେବକ ଅଛନ୍ତି ଆଜ୍ଞା, ବହୁ ସେବକ ସେବିତ ନିତ୍ୟ ଦିନେ। ଏଠାରେ ଯେଉଁ ସେବକ ସେବା କରୁଛନ୍ତି ମହାପ୍ରଭୁଙ୍କର, ବିମାନ ବଡ଼ୁ ସେବକଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ବ୍ରାହ୍ମ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି ତା ଭିତରେ ନିଶ୍ଚିତ ଭାବରେ ସେଠାରେ ମଧ୍ୟ ସେବକ ସେଭଳି ଭାବରେ ସେବା କରୁଛନ୍ତି। ଅପୂର୍ବ ଭାବର ସହିତ ବିମାନ ବଡ଼ୁ ସେବକଙ୍କର ଦ୍ୱାରା ସେବା ପୂଜା ଚାଲିଥାଏ। ସେଇ ବିମାନ ବଡ଼ୁ ସେବକଙ୍କୁ ପଚାରିଲେ କ'ଣ ଅଛି କିପରି ଭାବରେ? ନା ଶୀତଳା ମାତା ବିରାଜମାନ କରିଛନ୍ତି, ସେ ସେଇଥିପାଇଁ ରୋଗ ନାଶନ କରିବା ପାଇଁ ବିରାଜମାନ କରିଛନ୍ତି। ସେଠାରେ ଟିକେ ଆପଣଙ୍କର ନାମ ଗୋତ୍ର, ପୁତ୍ରଙ୍କର ନାମ ଗୋତ୍ର ଅନୁସାରେ ଯଦି ଚନ୍ଦନର ପ୍ରଲେପ ଦିଆଯାଏ ମାଙ୍କୁ, ଶୀତଳ ଭୋଗ କରାଯାଇଥାଏ ଶୀତଳ ମାତାଙ୍କୁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ରୋଗ ପ୍ରଶମନ ହେଇଯିବ। ରାଜାଙ୍କ ମନରେ ଆସିଲା ଚିନ୍ତା, ସତରେ କ'ଣ ହେଇଯିବ? ସେତେବେଳେ ସେବକ କହିଲେ, ଆଜ୍ଞା ବିଶ୍ୱାସରେ ମିଳେ ହରି, ତର୍କେ ବହୁ ଦୂର, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ହେଇଯିବ। ନାମ ଗୋତ୍ର ଅନୁସାରେ ପୂଜା ବସିଲା, ଚଣ୍ଡୀ ପାଠ ମଧ୍ୟ ସେବକଙ୍କୁ ବରଣ କରାଯାଇ ଚଣ୍ଡୀ ପାଠ ମଧ୍ୟ ଦିଆଗଲା। ଚଣ୍ଡୀ ପାଠ ହେବା ସହିତ ମହାପ୍ରଭୁ ମହାଦେବୀଙ୍କର ମାଜଣା ନୀତି ଚାଲିଲା, ମାଜଣା କରାଗଲା। ତାପରେ ସେ ଚନ୍ଦନ ତା ପରଦିନ ଯେତେବେଳେ ବାହାରିଲା, ସେତେବେଳେ ରାଜକୁମାରଙ୍କୁ ପ୍ରଦାନ କରାଗଲା। ତାପରେ ଆସ୍ତେ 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 ସମ୍ପୂର୍ଣ୍ଣ ଭାବରେ ସେ ରୋଗ ମଧ୍ୟ ମଳିନ ପଡ଼ିଗଲା। ସେଦିନ ଠାରୁ ସମସ୍ତ ସେବକମାନେ, ଏ ପୁରୀର ସମସ୍ତ ପ୍ରକାରର ଯେତେ ସମସ୍ତେ ଅଛନ୍ତି ଅନ୍ତେବାସୀମାନେ, ସେ ଦେବୀଙ୍କର ଉପରେ ଏଇଭଳି ଭାବରେ ଆସ୍ଥା ବିଶ୍ୱାସ ଅଛି। କିଛି ନା କିଛି ରୋଗ ହେଲେ ଦେବୀଙ୍କର ପାଖରେ ଯାଇ ପୁତ୍ର ସନ୍ତାନର ଆରୋଗ୍ୟତା ପାଇଁ ଦୀପଟିଏ ଜାଳି ଦିଅନ୍ତି, ମାଜଣା ପାଇଁ ମଧ୍ୟ ବ୍ୟବସ୍ଥା କରାଇ ଦିଅନ୍ତି। ଏଭଳି ଭାବରେ ରୋଗ ମଧ୍ୟ ପ୍ରଶମନ ହୋଇଯାଇଥାଏ ଆଜ୍ଞା। ମା ହେଉଛନ୍ତି ସମସ୍ତ ପୁତ୍ରଙ୍କୁ ରକ୍ଷା କରନ୍ତି ଆଜ୍ଞା। କୁପୁତ୍ର ଜାୟତେ କୁଚିତ କୁମାତା ନ ଭବତି। ଏଠାରେ ଆପଣ ଦେଖିବେ, ସମ୍ପୂର୍ଣ୍ଣତା ଆପଣ ଦେଖିପାରିବେନି, କାହିଁକିନା ବିଭିନ୍ନ ପ୍ରକାରର ଯେତେବେଳେ ଆକ୍ରମଣ କରାଯାଇଛି ମନ୍ଦିର ଉପରେ, ସେତେବେଳେ ବିଘ୍ନ ମଧ୍ୟ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ବିଗ୍ରହ ବିଘ୍ନ ହେଲେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେଠାରେ ବିରାଜମାନ କରିଛନ୍ତି। ଏ କଥା ଯେତେବେଳେ ଆସେ, ଗୋଟିଏ କଥା ମନେ ପଡ଼ିଯାଇଥାଏ ଆଜ୍ଞା। କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମାତା କଦାପି କୁମାତା ହେବ ନାହିଁ। ଗୋଟିଏ କଥା ବେଶୀ ଦିନର କଥା ନୁହଁ, ଏଇ କଳିଯୁଗର କଥା ଆଜ୍ଞା, ଯାହା ଗୁରୁଦେବ ମୋର କୁହନ୍ତି ଯେ କି ସ୍ୱତନ୍ତ୍ର ଭାବର ସହିତ ଜଣେ ମାଟି ଆଉ ପୁଅଟିଏ, ଆଉ ତାର ସମସ୍ତ ପ୍ରକାରର ସମ୍ପତ୍ତି ଖର୍ଚ୍ଚ କରି ପୁଅକୁ ବଢ଼େଇ ଚାଲିଲା। ଆଉ ପୁଅ ମଧ୍ୟ ବଡ଼ ହେଲା। ପୁଅ ଯେତେବେଳେ ବଡ଼ ହେଲା, ସେ ମଧ୍ୟ ବଡ଼ ଚାକିରିଟିଏ କଲା। ତାପରେ ମାକୁ ଭୁଲି ଯାଇ ବିଦେଶରେ ରହିଲା। କଦାପି ମଧ୍ୟ ସେଭଳି ଭାବରେ କରନ୍ତୁ ନାହିଁ। ମାଙ୍କୁ ସଦାସର୍ବଦା ଚିନ୍ତା କରିବା ଦରକାର। ବିଦେଶରେ ରହିଲା, ବିଦେଶରେ ରହିବା ପରେ ମା ଯେତେବେଳେ ଆଜ୍ଞା ଆସନ୍ତି, ତାର ମା ଯେତେବେଳେ ଆସେ ସେତେବେଳେ ମାଙ୍କୁ ମଧ୍ୟ ଦେଖା କରେ ନାହିଁ। ମା ଯାଇ ତା ମା ଯେତେବେଳେ ଯାଇ ପହଞ୍ଚି ଯାଆନ୍ତି ତାଙ୍କର ସେଇଭଳି ଭାବରେ କମ୍ପାନୀରେ, ଯେଉଁ କମ୍ପାନୀରେ ଚାକିରି କରିଥିଲେ, ସେ କମ୍ପାନୀରେ ଯେତେବେଳେ ପହଞ୍ଚି ଯାଆନ୍ତି ସେ ପରିଚୟ ମଧ୍ୟ ଦିଅନ୍ତିନି। କାହିଁକି ନା ମାଙ୍କର ଗୋଟିଏ ଆଖି ନଥିଲା। ଯେହେତୁ ମାଙ୍କର ଗୋଟିଏ ଆଖି ନଥିଲା, ସିଏ ଅପୂର୍ବ ସେଭଳି ଭାବରେ ସହିତ ମଧ୍ୟ ବିକୃତ ଦେଖାଯାଆନ୍ତି। ସେଥିପାଇଁ ମାଙ୍କର ଇଏ ମାଙ୍କୁ ପରିଚିତ ମଧ୍ୟ ସେଠି କରନ୍ତି ନାହିଁ। ଏଭଳି ଭାବରେ ମାଙ୍କୁ ମଧ୍ୟ ଅନେକ ସମୟରେ ଏଇ କଥା ବାଧେ ଯେ କି ତୁ କାହିଁକି ଏଭଳି ଆସୁଛୁ, ତୋତେ ଦେଖିଲେ ଅଲଗା ଭାବୁଛନ୍ତି। ଏ ଭାବନା ଯେତେବେଳେ ତା ପୁଅ ଯେତେବେଳେ କହିଲା, ସେତେବେଳେ ଆଉ ସେ ଗଲା ନାହିଁ ଘରକୁ, ଆଉ ବିଦେଶ ମଧ୍ୟ ଗଲା ନାହିଁ, ପୁଅ ପାଖକୁ ଗଲା ନାହିଁ, ତା ଘରେ ରହିଲା। ଏଇଭଳି ଭାବରେ କିଛି ଦିନ ବିତିଯିବା ପରେ ପରେ ସେ ମଧ୍ୟ ବିବାହ କଲା। ସେଠାକୁ ଗଲା ମାତ୍ରକେ ସେଠାକୁ ମାଙ୍କୁ ମଧ୍ୟ ଡାକିଲା ନାହିଁ। ମା ଏଇଭଳି ଭାବରେ ଯେତେବେଳେ ଜାଣିଲେ ବିବାହ କରିଛି ବୋଲି, ସେତେବେଳେ ନିଜେ ଯାଇଗଲେ, ପହଞ୍ଚିଗଲେ ଯେତେବେଳେ, ସେତେବେଳେ ସ୍ତ୍ରୀକୁ ମଧ୍ୟ ପରିଚୟ କରାଇଲା ନାହିଁ। ସେତେବେଳେ ମାଙ୍କର ମନରେ ମଧ୍ୟ ସଂକୋଚିତ ହେଲା, କ'ଣ ପାଇଁ ଯେ କି ଜାଣିଲା ଯେତେବେଳେ ତାଙ୍କର ଗୋଟିଏ ଆଖି ନାହିଁ ବୋଲି ସେ କାହା ଆଗରେ ପରିଚିତ କରାଉନାହିଁ, ସେତେବେଳେ ମନରେ ଭାରି ବାଧିଲା। ବାଧିବା ପରେ ମଧ୍ୟ ତାର ଶରୀରକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି ମା। ସେତେବେଳେ ସେ ଯେତେବେଳେ ଜାଣିଲା ମା ମଧ୍ୟ ଶରୀର ସମ୍ପୂର୍ଣ୍ଣ ଭାବରେ ତ୍ୟାଗ ହୋଇଯାଇଛି, ଅର୍ଥାତ୍ ମରିଯାଇଛନ୍ତି, ସେତେବେଳେ ସେ ଗାଁକୁ ଆସିଲା। ଯେତେବେଳେ ଜାଣିଲା ଯେ ସମସ୍ତ ପ୍ରକାର କଥା ଯେ କି ମା ଚାଲି ଯାଇଛନ୍ତି, ସେତେବେଳେ ସମସ୍ତେ କହିବାକୁ ଆରମ୍ଭ କଲେ ଯେ କି ତୁ ମାକୁ ଯେଉଁଭଳି ଭାବରେ ଘୃଣା କରୁଛୁ ନା, ମାର ଆଜି ଯେଉଁ ଆଖି ନାହିଁ କାହା ପାଇଁ ଜାଣିଛୁ? ଯେତେବେଳେ ତୁ 5 ବର୍ଷର ବୟସ ହେଇଥିଲୁ, ତୋର ଆଖିଟିଏ ସମ୍ପୂର୍ଣ୍ଣ ଭାବରେ ଖେଳିବା ସମୟରେ ଆଖିଟିଏ ଗୋଟିଏ ଆଖି ନଷ୍ଟ ହୋଇଗଲା, ଫୁଟିଗଲା। ସେତେବେଳେ ତୋର ଆଖିର ସୌନ୍ଦର୍ଯ୍ୟତା ନଷ୍ଟ ହେଇଯିବ, ତୋର ମୁଖର ସୌନ୍ଦର୍ଯ୍ୟତା ନଷ୍ଟ ହେଇଯିବ ବୋଲି ସିଏ କ'ଣ କଲା, ତାର ଗୋଟିଏ ଆଖିକୁ ତୋତେ ପ୍ରଦାନ କଲା। କିନ୍ତୁ ତୁ ଜାଣିପାରିଲୁ ନାହିଁ ଯେ ସିଏ ତତେ, ତୁ ତାକୁ ସଦା ସର୍ବଦା ଘୃଣା କରିବାକୁ ଆରମ୍ଭ କଲୁ। ଇଏ କ'ଣ କଥା? ସେ ଯେତେବେଳେ ଜାଣିଲା ଏ କଥା, ଜୀବନରେ ଆଉ ବା କ'ଣ ଅଛି, ମା ତ ନାହିଁ। ସେଥିପାଇଁ ମା ସଦାବେଳେ କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ସେଥିପାଇଁ ମା ସଦା ସର୍ବଦା ମା, ମାଙ୍କ ଭଳି କେହି ହେଇପାରିବେନି। ସେଭଳି ଭାବରେ ଶୀତଳା ଦେବୀ ଏଠାରେ ସମସ୍ତଙ୍କୁ ଶୀତଳ ପ୍ରଦାନ କରନ୍ତି। ଶୀତଳାଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଶୀତଳ ଷଷ୍ଠୀ, ଶୀତଳ ପିଣ୍ଡା ସାଇ, ଏ ପୁରୀର ସମସ୍ତ ପ୍ରକାରର ତଥ୍ୟ ମଧ୍ୟ ରହିଛି। ଆଉ ମହାଦେବୀ ମଧ୍ୟ ଯେଉଁ ଜଗିଛନ୍ତି ଆଜ୍ଞା, ଯାହାଙ୍କର ସମ୍ମୁଖ ଭାଗରେ ଶୀତଳ ସମ୍ପୂର୍ଣ୍ଣ ଭାବରେ ଶୀତଳ କୂଅ ରହିଛି ଆଜ୍ଞା, ଯାହାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ ସୁନା କୂଅ। ଏ ସୁନା କୂଅକୁ ଜଗିଛନ୍ତି ମା ଶୀତଳା ଦେବୀ। ଆଉ ଯେକୌଣସି ଜାଗାରେ ଆପଣ ଦେଖିବେ, ଏଠାରେ ମଧ୍ୟ ଶାରଳା ମା ବିରାଜମାନ କରିଛନ୍ତି, ଶୀତଳା ମାତା ବିରାଜମାନ କରିଛନ୍ତି, ଅନେକ ଦେବାଦେବୀଙ୍କର ସେଠାରେ ମଧ୍ୟ ବିରାଜମାନ କରି ସେଠାରେ ଲୀଳା କରୁଛନ୍ତି ଆଜ୍ଞା। ଯେତେବେଳେ ଶୀତଳା ଦେବୀଙ୍କର କଥା ଆଜ୍ଞା ଆସେ, ତାଙ୍କର ପୂଜା ପଦ୍ଧତି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ମାଙ୍କର ସ୍ୱତନ୍ତ୍ରତା ମଧ୍ୟ ସେଇଭଳି ଭାବରେ ଅଛି। ପ୍ରାତଃ ସମୟରୁ ମଙ୍ଗଳ ଆଳତୀ, ଏଇ ମଙ୍ଗଳ ଆଳତୀ ପରେ ପରେ ସ୍ୱତନ୍ତ୍ର ଭାବରେ ଯାହା ପୁରୁଣା ବେଶ ମଧ୍ୟ ହୋଇଥାଏ, ଯେପରି ଭାବରେ ପ୍ରତ୍ୟେକ ବାର ଅନୁସାରେ ମଧ୍ୟ ବସ୍ତ୍ରକୁ ପରିଧାନ କରିଥାନ୍ତି। କାଲିର ବେଶକୁ ଉଲାଗି କରାଯାଇଥାଏ, ଚନ୍ଦନ ପ୍ରଲେପ ଦିଆଯାଇଥାଏ, ଚନ୍ଦନ ମଧ୍ୟ କଢ଼ାଯାଇଥାଏ। ତାପରେ କ'ଣ କରାଯାଇଥାଏ ନା ପଞ୍ଚାମୃତ ଦ୍ୱାରା ମାଜଣା କରାଯାଇଥାଏ। ଚୁଆ ଚନ୍ଦନ ଦ୍ୱାରା ଭଲ ଭାବର ସହିତ ମହାପ୍ରଭୁଙ୍କର ମହାଦେବୀଙ୍କର ମଧ୍ୟ ସେଇଭଳି ଭାବର ସହିତ ମାଜଣା କରାଯାଇଥାଏ। ମାଜଣା ପରେ ପରେ ସ୍ୱତନ୍ତ୍ର ବିଧି ଅନୁସାରେ ମଧ୍ୟ ପୁନର୍ବାର ବସ୍ତ୍ର ପରିଧାନ କରନ୍ତି। ଆଜି ଯେଭଳି ଭାବରେ ଶନିବାର, ସେଥିପାଇଁ କଳା ରଙ୍ଗର ବସ୍ତ୍ର, ରବିବାରରେ ସେଇଭଳି ଭାବର ସହିତ ନାଲି ରଙ୍ଗର ବସ୍ତ୍ର, ବାର ଅନୁସାରେ ମଧ୍ୟ ବେଶକୁ ଧାରଣ କରନ୍ତି, ଅର୍ଥାତ୍ ବସ୍ତ୍ରକୁ ମଧ୍ୟ ମହାଦେବୀ ଧାରଣ କରିଥାନ୍ତି। ତାପରେ ଆପଣ ଦେଖିବେ ମହାଦେବୀ ମଧ୍ୟ ସେଇଭଳି ଭାବରେ ପୁଷ୍ପ ଦ୍ୱାରା, ପୁଷ୍ପମାଳ ଦ୍ୱାରା, ବେଲପତ୍ର ହେଉଛନ୍ତି ତାଙ୍କର ପ୍ରିୟ। ଆଉ ମହାଦେବୀଙ୍କର ଅତି ପ୍ରିୟ ହେଉଛି ମହାପ୍ରଭୁଙ୍କର ଲାଗି ମାଳ।
ଯେଉଁ ମହାପ୍ରସାଦ ବୋଲି, ପ୍ରସାଦୀ ମାଳ ବୋଲି କୁହାଯାଇଥାଏ, ଏ ପ୍ରସାଦୀ ମାଳକୁ ଆକାଂକ୍ଷା ରଖିଥାଏ ସମସ୍ତ ସେ ଏଠାରେ ସେବକ ବୃନ୍ଦମାନେ ମହାଦେବୀଙ୍କର ପାଖକୁ ବିମଳା ମନ୍ଦିରକୁ ଯିବେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଠାରୁ ବାହାରିବେ ମାନେ, ମହାପ୍ରଭୁଙ୍କର ସେବା କରି ବାହାରିବେ ମାନେ, ଯାହା ପ୍ରସାଦ ରଖିଥିବେ ଦେବୀଙ୍କୁ ସମର୍ପଣ କରିବେ। କୈବଲ୍ୟ ଲୋଲୁପିନୀ କୁହାଯାଇଛି, କୈବଲ୍ୟକୁ ଲୋଲୁପିନୀ ସଦାସର୍ବଦା ତାଙ୍କର ଆକାଂକ୍ଷା ରହିଥାଏ ସେଇ ମହାପ୍ରଭୁଙ୍କର ପ୍ରସାଦୀ ମାଳକୁ ଧାରଣ କରିବା ପାଇଁ, ପ୍ରସାଦ ମାଳିକୁ ମଧ୍ୟ ଗ୍ରହଣ କରିବା ପାଇଁ ସେ ମଧ୍ୟ ଅତୀବ ପ୍ରିୟ। ସେଥିପାଇଁ ମଧ୍ୟ ଲାଗି ହୋଇଥାଏ। ଲଡ଼ୁ ମହାପ୍ରସାଦ ମଧ୍ୟ ପ୍ରତ୍ୟେକ ଦିନର ବ୍ୟବସ୍ଥା ଅଛି, କିଛି ନା କିଛି ମହାର୍ଦ୍ଦ ମଧ୍ୟ ସମର୍ପଣ କରାଯାଇଥାଏ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିସାରିଲା ପରେ ପରେ ଶୀତଳ ଭୋଗ ସେଭଳି ଭାବର ସହିତ ଖଞ୍ଜା ଯାଇଛି। ମହାପ୍ରଭୁଙ୍କର ଦ୍ୱାରା ଏଠି ଯେଉଁ ମନ୍ଦିରର ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ଯେ ବଲ୍ଲଭ କୋରା ସେଭଳି ଭାବରେ ସାନ କାକେରା ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି। ତାହା ମଧ୍ୟ ସକାଳ ସମୟରେ ମହାପ୍ରଭୁ ମହାଦେବୀଙ୍କର ପାଖରେ ଭୋଗ ଲାଗିଥାଏ। ଆଉ ପ୍ରତ୍ୟେକ ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ଆସନ୍ତି, ମହାଦେବୀଙ୍କୁ ଦର୍ଶନ କରନ୍ତି, ଆଉ ଶୀତଳର କୂଅ ଯାକି ସୁନା କୂଅକୁ ମଧ୍ୟ ସେଠାରେ ଦର୍ଶନ କରି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶୀତଳତା ପ୍ରାପ୍ତି ହୋଇଥାନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଅପୂର୍ବ ଭାବର ସହିତ ପତିତ ପାବନଙ୍କର ମଧ୍ୟ ଦର୍ଶନ କରି ଭିତରକୁ ବିରାଜମାନ କରୁଛନ୍ତି, ଭିତରକୁ ଯାଉଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିଥିବେ, କୁହାଯାଇଛି ଯେତେ ପ୍ରକାରର ଦର୍ଶନ ରହିଛି, ଉତ୍ତର ଦ୍ୱାରରେ ଶୀତଳା ଦେବୀଙ୍କୁ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାର ଶୀତଳତା ପ୍ରଦାନ କରନ୍ତି। ମହାଦେବୀଙ୍କର ଦର୍ଶନ ମାତ୍ରକେ ହୋଇଗଲା ମାତ୍ରକେ ଇଏ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଗୋଟିଏ ଛୋଟ ଛୁଆ ସଦାସର୍ବଦା କ'ଣ କରିଥାଏ, ରାଗୁଥାଏ। ଦେଖୁଥିବେ ଅନେକ ଛୋଟ ଛୁଆ ରାଗୁଥାନ୍ତି, ଅତୀବ ଚିଡ଼ଚିଡ଼ା ହୋଇଥାନ୍ତି। କେତେକ ବ୍ୟକ୍ତି, କେତେକ ଛୋଟ ଛୁଆ ଆଉ ମଧ୍ୟ ଅଛନ୍ତି, କେତେକ ବ୍ୟକ୍ତି ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଟିକେ ଟିକେ କଥାରେ ରାଗନ୍ତି। ଯଦି ତାଙ୍କର ନାଁ ଗୋତ୍ର ଅନୁସାରେ ଯଦି ସେଠାରେ ଶୀତଳା ଦେବୀଙ୍କର ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ପ୍ରଶମନ ହୋଇଥାନ୍ତି। ମହାଦେବୀ ପ୍ରଶମନ ହେଲେ ତାହେଲେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ରାଗ କମି ଯାଇଥାଏ। ଆପଣ ପିଲା ମଧ୍ୟ ରାଗୁଥିଲେ ନିଶ୍ଚିତ ଭାବରେ ଶୀତଳା ଦେବୀଙ୍କର ପାଖକୁ ଯେତେବେଳେ ଆସୁଛନ୍ତି, କାହିଁକିନା ସ୍ୱଭାବ କିଛି କେତେ ପ୍ରକାର ହୋଇଥାଏ ଆଜ୍ଞା, ଏ ସ୍ୱଭାବ ନିଶ୍ଚିତ ଭାବରେ ବଦଳିବା ଦରକାର। ଆପଣ ଚାହିଁଲେ ବଦଳି ପାରିବେ ନାହିଁ, ଇଏ କେବଳ ମହାପ୍ରଭୁ ଚାହିଁଲେ ଆଜ୍ଞା ବଦଳି ପାରିବେ। ଆମକୁ ଗଠନ କରିଛନ୍ତି, ଏ ଶରୀରକୁ ତିଆରି କରିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଆଜ୍ଞା ବିନା କିଛି ପତ୍ରଟିଏ ହଲେ ନାହିଁ। ସେଇଥିପାଇଁ ମହାଦେବୀ ମଧ୍ୟ ସେଇଭଳି ଭାବରେ ଯେପରି ଭାବରେ ମଧ୍ୟରେ ଦେବୀ ରୂପରେ ବିରାଜମାନ କରିଛନ୍ତି, ସେଭଳି ଭାବର ସହିତ ଏଠାରେ ଅନେକ ଦେବାଦେବୀ ଯେଉଁ ବିରାଜମାନ କରିଛନ୍ତି। ପଞ୍ଚ ଯେଉଁ ତ୍ରିକୋଣାତ୍ମକ ଯେଉଁ ଷଟ୍କୋଣ ରହିଛି, ସେଭଳି ଭାବରେ ଷଟ୍କୋଣରେ ମଧ୍ୟଭାଗରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଇଏ ଷଟ୍କୋଣରେ କିଏ କିଏ କିପରି ଭାବରେ କୋଣମାନଙ୍କରେ ଦେବୀ ମଧ୍ୟ ବିରାଜମାନ କରିଛନ୍ତି, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ନା। ମଙ୍ଗଳାର ଅଛନ୍ତି, ଆଉ ତା ସହିତ ଶୀତଳା ଦେବୀ, ମଙ୍ଗଳା ଆଉ ଶୀତଳା ଦେବୀ। ବଟମୂଳରେ ମଙ୍ଗଳା ରହିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ସିଧା ଦେଖିବେ, ଏପଟେ ଦକ୍ଷିଣ ଦ୍ୱାର, ଏପଟେ ଉତ୍ତର ଦ୍ୱାର, ଏଭଳି ଭାବରେ ସିଧା କୋଣକୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବରେ ଦୁଇଟି ପାଖରେ ଦୁଇଟି କୋଣ। ମଧ୍ୟ ଭାଗକୁ ଯେତେବେଳେ ଯିବେ ଷଟ୍କୋଣ, ସେଇଭଳି ଭାବରେ କିଏ ଅଛନ୍ତି ନା ବିମଳା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ଆପଣ ଦେଖିବେ ବିମଳା ଅଛନ୍ତି, ପୁନର୍ବାର ଲକ୍ଷ୍ମୀ ଅଛନ୍ତି। ଏଭଳି ଭାବର ସହିତ ଯେତେବେଳେ ଦେଖିବେ ନିଶ୍ଚିତ ଭାବରେ ଭୁବନେଶ୍ୱରୀ ମଧ୍ୟ ଅଛନ୍ତି। ଏ ସ୍ୱତନ୍ତ୍ର ଭାବରେ ଏପଟେ ତିନୋଟି ଦେବୀ ଦେଖିବେ, ଉତ୍ତର ଦ୍ୱାରରେ ଉତ୍ତରାୟଣୀ ଆଉ ଶୀତଳା ଦେବୀ। ସେଭଳି ଭାବର ସହିତ ବଟମଙ୍ଗଳା, ତା ସହିତ ମହାପ୍ରଭୁଙ୍କ ମହାଦେବୀ ମଧ୍ୟ ବିରାଜମାନ କରିଛନ୍ତି ବିମଳା ମାତା, ଆଉ ତା ସହିତ ମହାଲକ୍ଷ୍ମୀ, ଆଉ ହେଉଛନ୍ତି ଭୁବନେଶ୍ୱରୀ। ଇଏ ହେଉଛନ୍ତି ଷଟଦେବୀ। ଷଟଦେବୀଙ୍କର ଉପାସିତ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ତା ଭିତରେ ଶୀତଳା ଦେବୀ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପ୍ରପୂଜିତ ହେଇ ଅଛନ୍ତି। ଆଉ ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି ଶୀତଳା ଦେବୀଙ୍କୁ ଦର୍ଶନ କରିବାର ସହିତ ସେଠାରେ କୂପକୁ ମଧ୍ୟ ଦର୍ଶନ କରନ୍ତୁ, ସୁନା କୂଅକୁ ଦର୍ଶନ କରନ୍ତୁ। ସୁନା କୂଅର ଜଳ ଆଜି ଶୀତଳତା କ'ଣ ପାଇଁ ନା ଶୀତଳ ମାତାଙ୍କର ସାମ୍ନାରେ ହେଇଥିବା ଦ୍ୱାରା ଏ କୂପର ନାମ ମଧ୍ୟ ଶୀତଳ କୂଅ ଧାରଣ କରିଛି, ଆଉ ପାଣି ମଧ୍ୟ ଶୀତଳତା ଆଜ୍ଞା। ତା ସହିତ କିଏ ଜଗିଛନ୍ତି ନା ସିଂହ ଜଗିଛନ୍ତି। ମହାଦେବୀଙ୍କର ଆଗରେ ଏକ ସିଂହ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେଭଳି ଭାବରେ ବିରାଜମାନ କରିଛନ୍ତି। ଯେତେବେଳେ ଆପଣ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଯିବେ, ଅର୍ଥାତ୍ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ନିଶ୍ଚିତ ଭାବରେ ଉତ୍ତର ଦ୍ୱାର ଦେଇ ପ୍ରବେଶ କରୁଥିବେ କିମ୍ବା ଉତ୍ତର ଦ୍ୱାର ଦେଇ ବାହାରକୁ ବାହାରୁଥିବେ। ଇଏ ଉତ୍ତର ଦ୍ୱାର ହେଉଛି ଦେବଦାନ ମାର୍ଗ। କୁହାଯାଇଛି ଯେ ସମସ୍ତେ ଦେବତାମାନେ ଯେଉଁ ସ୍ଥାନରୁ ଯେଉଁଠାରୁ ଆସିଲେ ମଧ୍ୟ ସେ ଶୀତଳା ଦେବୀଙ୍କର ପାଖରେ ବିରାଜମାନ କରନ୍ତି। ଆଉ ଶୀତଳା ଦେବୀଙ୍କର ପାଖରେ ସମସ୍ତ ପ୍ରକାରର କଥୋପକଥନ ଚାଲେ। ଯେତେବେଳେ ମହାପ୍ରଭୁଙ୍କର ଦାରୁ ଶଗଡ଼ି ଆସିଥାଏ, ସେଭଳି ଭାବରେ ଉତ୍ତର ଦ୍ୱାରରେ ଦେଇ ହିଁ ଯାଇଥାଏ। ଯେତେ ଏତେ ଦ୍ୱାର ଗଲେ ମଧ୍ୟ ଉତ୍ତର ଦ୍ୱାର ହେଉଛି କ'ଣ ନା ମୁଖ୍ୟର ଦ୍ୱାର। ଏ ମୁଖ୍ୟ ଦ୍ୱାରର ମୁଖ୍ୟ କିଏ ପ୍ରଦାନ କରନ୍ତି ନା ସ୍ୱତନ୍ତ୍ର ଭାବରେ ଉତ୍ତରାୟଣୀ ଦେବୀ ଶୀତଳା ଦେବୀ ହିଁ ମୁଖ୍ୟ ପ୍ରଦାନ କରନ୍ତି। କାହିଁକି ନା ଏ ଘଟ ଶୀତଳତା ସେତେବେଳେ ପ୍ରଦାନ ହୁଏ, ଏ ଘଟ ସ୍ୱତନ୍ତ୍ର ଭାବରେ ଶୀତଳତା ପ୍ରାପ୍ତି ହୁଏ ଯେତେବେଳେ ବୈକୁଣ୍ଠ ପ୍ରାପ୍ତି ହୁଏ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ ଇଏ ସଂସାରେ କଳୁତ ଦୁସ୍ତରେ ବିଷୟା ପାରେ ପାହି ମୁରାରେ। ଇଏ ଜୀବନରେ ସାର୍ଥକତା ସେତେବେଳେ ହୁଏ ଯେତେବେଳେ ମୁକ୍ତି ପ୍ରାପ୍ତି ହୁଅନ୍ତି। ଏ ଜୀବନର ସାର୍ଥକତା ଧନରେ ପ୍ରାପ୍ତି ହୁଏ ନାହିଁ କି ଏ ଜୀବନର ସାର୍ଥକତା ସମ୍ପୂର୍ଣ୍ଣ ଭାବରେ କେଉଁ ଜନମାନଙ୍କରେ ମଧ୍ୟ ପ୍ରାପ୍ତି ହୁଏ ନାହିଁ। ଇଏ ଜୀବନର ସାର୍ଥକତା କେବଳ ମୁକ୍ତି ମାଧ୍ୟମରେ ହିଁ ପ୍ରାପ୍ତି ହୋଇଥାଏ। ସେ ମୁକ୍ତି ପ୍ରଦାନ କରନ୍ତି ମହାପ୍ରଭୁ, ମୁକ୍ତିର ମାର୍ଗକୁ ଦେଖାନ୍ତି ମହାଦେବୀ। ସେଥିପାଇଁ କୁହାଯାଇଛି ବିଦ୍ୟା ସମସ୍ତ ସ୍ତବ ଦେବୀ ଭେଦା ଶ୍ରିୟା ସମସ୍ତା ସକଲା ଜଗସ୍ତୁ ତୟା କୟା ପୂରିତମମ୍ବଲେତାତ୍ କାତେ ସ୍ତୁତିସ୍ତବ୍ୟ ପରା ପରୋକ୍ତେ। ଯେତେ ପ୍ରକାର ବିଦ୍ୟା ଅଛି, କୁହାଯାଇଛି ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା, ସେଇ ବିଦ୍ୟାର ସ୍ୱରୂପ ହେଉଛନ୍ତି ମହାଦେବୀ। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟା ସମସ୍ତା ସକଲା ଜଗସ୍ତୁ। ତାଙ୍କର ଆଜ୍ଞା ହେଲେ ସମସ୍ତ ପ୍ରକାର ବିଦ୍ୟା ପ୍ରାପ୍ତି ହୋଇଯାଇଥାଏ। ଆଶ୍ରୟ ସବୁ ଭାବରେ ମହାପ୍ରଭୁଙ୍କର ଆଶ୍ରୟ ପ୍ରାପ୍ତି ହେବ କିପରି ଭାବରେ ନା ମହାଦେବୀଙ୍କର କରୁଣା ହେଲେ। ଭକ୍ତି ନଥିଲେ କଦାପି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ସମ୍ଭବ ହୁଏ ନାହିଁ। ଇଏ ଭକ୍ତି ପ୍ରଦାନ କରନ୍ତି ମହାଦେବୀ। ସେଥିପାଇଁ ଭକ୍ତର ଭକ୍ତିର ସ୍ୱରୂପ ହେଉଛନ୍ତି ଦେବୀଙ୍କର ସ୍ୱରୂପ। ଭକ୍ତିମତୀ କୁହାଯାଇଛି, ଭକ୍ତି ଦେବୀ ବୋଲି କୁହାଯାଇଛି। ସେଭଳି ଭାବରେ ଶୀତଳା ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଗଲେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଭକ୍ତି, ଜ୍ଞାନ, ବୈରାଗ୍ୟ ଯେଉଁ କଥା ଆସିଛି। କାହିଁକି ନା ଇଏ ସମସ୍ତ ପ୍ରକାର ଭକ୍ତି ଆସିଲେ ଜ୍ଞାନ ଆସିବ, ବୈରାଗ୍ୟତା ପ୍ରାପ୍ତି ହେବ, ଇଏ ବୈରାଗ୍ୟ ଆସିଲେ ମୁକ୍ତି ପ୍ରାପ୍ତି ହେବ। ସେଥିପାଇଁ ସଦାସର୍ବଦା ସେଇ ଭକ୍ତି ପ୍ରାପ୍ତି ହେବା ପାଇଁ କ'ଣ କରିବା ଦରକାର ନା ଦେବୀଙ୍କର ପୂଜା କରିବା ଦରକାର। ସେଥିପାଇଁ କୁହାଗଲା ବ୍ରାହ୍ମଣ ସଦା ଶାକ୍ତ ନଚ ଶୈବା ନଚ ବୈଷ୍ଣବା। ଶାକ୍ତଙ୍କୁ ଉପାସନା କରିବା ଦ୍ୱାରା ସମସ୍ତ ପ୍ରକାର ଅର୍ଥାତ୍ ଶକ୍ତିଙ୍କର ଉପାସନା, ଦେବୀ ମା ଦେବୀଙ୍କର ଉପାସନା କରିବା ମାତ୍ରକେ ଭକ୍ତି ସ୍ୱତଃପୁତ ଭାବରେ ଜାଗ୍ରତ ହୋଇଥାଏ, ଭକ୍ତି ସ୍ୱତଃପୁତ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଦେବୀଙ୍କର ଉପାସନା ନିହାତି ଭାବରେ କରିବା ଦରକାର। ସମସ୍ତ ଦେବୀମାନଙ୍କର ମଧ୍ୟ ଉପାସନାର କେନ୍ଦ୍ରବିନ୍ଦୁ ହେଉଛି ଇଏ ଶ୍ରୀକ୍ଷେତ୍ର। ଆପଣ ଦେଖିବେ ଇଏ ମଧ୍ୟ କୁହାଯାଇଛି ଇଏ ଏକ ଶକ୍ତିର କ୍ଷେତ୍ର, ଇଏ ବୈଷ୍ଣବ କ୍ଷେତ୍ର କୁହାଯାଇଥାଏ, ଇଏ ପୁଣି ଶାକ୍ତମାନଙ୍କର କ୍ଷେତ୍ର ବୋଲି କୁହାଯାଇଥାଏ, ଇଏ ଶୈବମାନଙ୍କର କ୍ଷେତ୍ର ବୋଲି କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ନିଜେ ଶାକ୍ତ, ନିଜେ ଶୈବ, ନିଜେ ହେଉଛନ୍ତି ସବୁକିଛି। ତାଙ୍କୁ ଦେଖିବେ ଯଦି ଶକ୍ତି ରୂପରେ ମହାପ୍ରଭୁ ହେଉଛନ୍ତି କ'ଣ? ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେଭଳି ଭାବରେ ଯେଉଁ ରୂପରେ ମହାପ୍ରଭୁଙ୍କୁ ଦେଖିବେ ସେ ସେଇଭଳି ଭାବରେ ସିଏ ଅବ୍ୟକ୍ତ, ସିଏ ଅନିର୍ବଚନୀୟା, ସେ ଗୋବିନ୍ଦାଙ୍ଗ ବିହାରିଣୀ ନିଜେ ମହାଦେବୀ ମଧ୍ୟ, ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ କୁହାଯାଇଛି ଗୋଟିଏ ଶକ୍ତି ରୂପରେ ବିରାଜମାନ ସେ ସମସ୍ତ ପ୍ରକାର। କିଏ କହିଥାଏ ତାକୁ, ତାଙ୍କୁ ହେଉଛନ୍ତି ସେ ମହାବିଷ୍ଣୁ। ସେଥିପାଇଁ ମହାବିଷ୍ଣୁ ବୋଲି କୁହାଯାଇଥାଏ। ମହାଶିବ ତତ୍ତ୍ୱରେ ମଧ୍ୟ କୁହାଯାଇଥାଏ ଭୈରବ ବୋଲି। କାହିଁକିନା ଲୋକନାଥ ଶିବ ଯସ୍ୟ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଭୈରବ ନ୍ୟାୟରେ ଗଲେ ସଦାଶିବ ବୋଲି ମଧ୍ୟ କୁହାଯାଇଥାଏ। ଶିବଙ୍କର ଉପାସନାର କ୍ଷେତ୍ର ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ।
ସେଥିପାଇଁ ମହାପ୍ରଭୁଙ୍କୁ ଅୟମ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧରମ ସର୍ବବେଦାନ୍ତ ସାରମ ଭକ୍ତାନାମ କଳ୍ପବୃକ୍ଷା ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം। ସେ ସର୍ବତତ୍ତ୍ୱର ତତ୍ତ୍ୱ, ସେ ତତ୍ତ୍ୱକୁ କିଏ ବା ବୁଝିପାରିବ? ସେ ତତ୍ତ୍ୱକୁ କେହି ବୁଝିପାରି ନାହାନ୍ତି। କେବଳ ଯିଏ ଦେବୀଙ୍କର ଆଶ୍ରିତ ହୁଏ, ମାଙ୍କର ଆଶ୍ରିତ ହୁଏ। ପିଲାଟିଏ ଯେତେବେଳେ ମାଙ୍କର ଆଶ୍ରିତ ହୋଇଯାଇଥାଏ, ସେତେବେଳେ 14 ଭୁବନରେ କେହି ନାହାନ୍ତି ଆଜ୍ଞା ତାକୁ ଡରେଇବା ପାଇଁ। ସେଥିପାଇଁ କୁହାଯାଇଛି, ମା କୂଳରେ ପୁଅ ଜଗତ ଡରେ ନାହିଁ। ଜଗତର ଡରେଇବା ପାଇଁ କେହି ସମର୍ଥ ନୁହଁ ଯଦି ମାଙ୍କର ଆଶୀର୍ବାଦ ଥାଏ। ସେଇ ମାଙ୍କର ଆଶୀର୍ବାଦ ଥିବା ଦ୍ୱାରା କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ମହାପ୍ରଭୁଙ୍କୁ ଲେଖିପାରିଲେ, ଏତେ ବଡ଼ ସମ୍ପୂର୍ଣ୍ଣ ଭାବରେ ଗାଳି ଦେବାର ସମର୍ଥ ରହିଲା। ସେଇ ମାଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥ ରହିଲା ବୋଲି ଆପଣ ଜାଣିଥିବେ। ସ୍ୱତନ୍ତ୍ର ଭାବର ସହିତ କାଳିଦାସ ମଧ୍ୟ ସେଭଳି ଭାବରେ ତାଙ୍କର ବାକ୍ୟରୁ, ତାଙ୍କର ଲିଖନୀରୁ ଅନେକ ପ୍ରକାରର କାବ୍ୟ, ଅନେକ ପ୍ରକାରର ମଧ୍ୟ ସୃଷ୍ଟି ହୋଇଗଲା। ସେଇ ମହାଦେବୀଙ୍କର ଉପାସନା କରିବା ଦ୍ୱାରା ଏ ଶକ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ଶକ୍ତି ବିନା ଭକ୍ତି କିପରି ଭାବରେ ଜାଗ୍ରତ ହେବ? ଆପଣଙ୍କର ଶକ୍ତି ନାହିଁ, ଭକ୍ତି କୋଉଠୁ ଆସିବ ଆଜ୍ଞା କହିଲେ? ସେଥିପାଇଁ ଶକ୍ତି ନିଶ୍ଚିତ ଭାବରେ ଦରକାର। ସେ ଶକ୍ତିକୁ ପ୍ରାପ୍ତି ହେବା ପାଇଁ ଦେବୀମାନଙ୍କୁ ଆରାଧନା କରିବାର ନିହାତି ଭାବରେ ଆବଶ୍ୟକତା ରହିଛି। ମହାପ୍ରଭୁ ନିଜେ ମଧ୍ୟ କହୁଛନ୍ତି, ଏ ଶକ୍ତି ଯେତେବେଳେ ଆଗମନ କରିଛନ୍ତି, ଗୀତାରେ ଆପଣ ଦେଖନ୍ତୁ, ତା ସହିତ ସମସ୍ତ ପ୍ରକାରର ଆପଣ ଯଦି ଦେଖିବେ ଭାଗବତରେ, ଯେତେବେଳେ ମହାପ୍ରଭୁଙ୍କର ଆବାହନ ପୂର୍ବରୁ, କୃଷ୍ଣଙ୍କର ଅବତାର ପୂର୍ବରୁ ଦେବୀଙ୍କୁ ମଧ୍ୟ, ଆଦିଶକ୍ତିଙ୍କୁ ମଧ୍ୟ ଏ ଧରାପୃଷ୍ଠକୁ ଆସିବାକୁ ପଡ଼ିଛି। ଆପଣ ଯାଆନ୍ତୁ, ତାପରେ ମୁଁ ଯାଇ ପହଞ୍ଚିବି, ଏ ଭାବନା ମଧ୍ୟ ରହିଛି। ଏହି ଭାବନା ଅନୁସାରେ ଦେଖିଲେ ଦେବୀଙ୍କର ଦର୍ଶନ ନିଶ୍ଚିତ ଭାବରେ କରିବା ଦରକାର। ଯେତେବେଳେ ଆପଣ ମନ୍ଦିର ଭିତରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ପ୍ରଥମେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରିବାର ବିଧି ବିଧାନ ରହିଛି। ଯେପରି ଭାବରେ ପତିତପାବନଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି, ତା ଭିତରକୁ ଯିବେ, ସ୍ୱତନ୍ତ୍ର ଭାବରେ ଚତୁରୁ ବେଢ଼ା କରିବେ, ତାପରେ ସାତ ପାହାଚକୁ ଉଠି ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଥମ ଦର୍ଶନ, ସମ୍ପୂର୍ଣ୍ଣତା ଦର୍ଶନ କାହାର ମିଳିବ? ଦେବୀଙ୍କର ଦର୍ଶନ। ସୁଭଦ୍ରାଙ୍କର ପରିପୂର୍ଣ୍ଣତା ଦର୍ଶନ ମିଳିବ। ବଳଭଦ୍ରଙ୍କର ଗୋଟିଏ ଆଖି ଦେଖାଗଲେ ଆଉ ଗୋଟିଏ ଆଖି ଦେଖାଯିବନି। ପୁନର୍ବାର ଗୋଟିଏ ପଟକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଦେଖାଯିବନି। ସେଭଳି ଭାବରେ ଜଗନ୍ନାଥଙ୍କୁ ଗୋଟିଏ ଆଖି ଦେଖାଗଲେ ଆଉ ଗୋଟିଏ ଆଖି ଦେଖାଯାଏ ନାହିଁ। କିନ୍ତୁ ମହାପ୍ରଦେବୀଙ୍କର ଦର୍ଶନ, ସୁଭଦ୍ରାଙ୍କ ଦର୍ଶନ, ପରିପୂର୍ଣ୍ଣତା ଦର୍ଶନ, ଯାହାକି ଶକ୍ତିଙ୍କର ଦର୍ଶନ। ଆଉ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଇଭଳି ଭାବର ସହିତ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଜପ କରିବା ଆଉ ମହାପ୍ରଭୁଙ୍କୁ ମଧ୍ୟ ମନ ଭିତରେ ସ୍ମରଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍। ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା, ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।